ନମସ୍କାର, ଜୟଜଗନ୍ନାଥ। ବର୍ତ୍ତମାନ ଆଜି ତ ହେଉଛି ମୋ ବାପାଙ୍କର ଆଜି ବର୍ଷିକିଆ ଥିଲା, ପ୍ରଥମ ଶ୍ରାଦ୍ଧ ବାର୍ଷିକ ବର୍ଷିକିଆ। ଆଉ ବ୍ରାହ୍ମଣମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ଆଜି ଗୋଟେ ଗୀତା ଯଜ୍ଞ ଅନୁଷ୍ଠିତ ହେଇଥିଲା। ବର୍ତ୍ତମାନ ଆକ୍ଚୁଆଲି ସନ୍ଧ୍ୟା ବାଜିଲାଣି। ଆମର ଆଜି ତିନି ଜଣ ବ୍ରାହ୍ମଣକୁ ଆମେ ଡାକିଥିଲୁ। ଆଉ ଆମର ଅରୁଣ ଆଚାର୍ଯ୍ୟ, ସିଏ ଥିଲେ ଆମର ପୁସ୍ତକ ଆଚାର୍ଯ୍ୟ। ଆଉ ଆମର ଆଚାର୍ଯ୍ୟ ଥିଲେ ନିଶାକର ଆଚାର୍ଯ୍ୟ। ଆଉ ଆମର ଗୀତା ପଢ଼ୁ ପାଠ କରୁଥିଲେ ଗୀତା ପାଠ ବ୍ରାହ୍ମଣ କମଳାକାନ୍ତ ଦାସ। ସେମାନଙ୍କ ସାଙ୍ଗରେ ଆମେ ଟିକେ ବାର୍ତ୍ତାଳାପ କରିବା। ଏଇ ଗୀତା ଯଜ୍ଞ କ'ଣ ପାଇଁ କରାଯାଏ, ଏହାର ମାହାତ୍ମ୍ୟ କ'ଣ, କ'ଣ କଲେ କ'ଣ ଗୀତା ଯଜ୍ଞ ଦ୍ୱାରା କ'ଣ ପ୍ରାପ୍ତି ହୁଏ, ଏ ବାପାଙ୍କର ମୋର ଆଜି ବର୍ଷିକିଆରେ ଯେ ଆମେ ଗୀତା ଯଜ୍ଞ କଲେ ତାର କ'ଣ ଲାଭ, ସେ ଆମ ଏଇ ବିଷୟରେ ଟିକେ ଆମମାନଙ୍କୁ ଜଣାଇବେ। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଆମର ଯେ ଆଜିକା ଗୀତା ଯଜ୍ଞରେ ଯେ ପୁସ୍ତକ ଆଚାର୍ଯ୍ୟ ଆମର ଅରୁଣ କୁମାର ଆଚାର୍ଯ୍ୟ, ତାଙ୍କ ପାଖରୁ ଆମେ ପଚାରିବା ଏ ଯେ ଗୀତା ଯଜ୍ଞ ଆମେ କଲେ ତାର କ'ଣ ଲାଭ ପାଇପାରିବା ଆମେ। ଆମର ଯେ ବାପାଙ୍କ ଉଦ୍ଦେଶ୍ୟରେ ଆଜି ବର୍ଷିକିଆ ଉଦ୍ଦେଶ୍ୟରେ ଆମେ ଗୀତା ଯଜ୍ଞଟା କଲୁ, ତାର ଫଳାଫଳ କ'ଣ ପାଇପାରିବା ବୋଲି ଆପଣଙ୍କ ମତ ଦିଅନ୍ତୁ ଟିକେ। ଆମ ଯେଉଁମାନେ ଦେଖୁଛନ୍ତି କିମ୍ବା ଏଇ ଚ୍ୟାନେଲରେ ଥିବା ସମସ୍ତ ଦର୍ଶକମାନଙ୍କୁ ଆପଣଙ୍କ ଟିକେ ସାମ୍ୟକ ଧାରଣା ଦିଅନ୍ତୁ।
ଗୀତା
ବୁଲୁଥା ବୁଲୁଥା।
ଯେ ସମସ୍ତଙ୍କର ଆତ୍ମାର ସଦ୍ଗତି ପାଇଁ ଏ ଗୀତା ଯଜ୍ଞ କରାଯାଇଛି। ଆଜି ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ତେଣୁ ପିତୃଣା ତାରଣାର୍ଥାୟ, ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ, ବୈକୁଣ୍ଠ ପ୍ରାପ୍ତି ପାଇଁ ଗୀତା ଯଜ୍ଞ ଆଜି କରାଯାଇଛି। ଅଗ୍ନି ତ୍ରିଣି ଜଳେ ପଞ୍ଚ ଭୁବନେ ଦିବସ ତ୍ରୟଂ ଏକାଦର୍ଶ ଅଧରାତ୍ରେ ପ୍ରେତଯାନ୍ତି ଯମାଳୟ। ଯମାଳୟରେ ସେ ରହିଲା ପରେ ସେ ଯମଙ୍କୁ ଗୋଟିଏ ଦିନ ମାତ୍ର ମାଗିଥାଏ ଯେ ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ, ମୋର ଉତ୍ତରାଧିକାରୀମାନେ ସେମାନେ କ'ଣ କରିବେ ମୋ ପାଇଁ, ମୋର ପ୍ରେତତ୍ୱ ବିମୁକ୍ତ ବିଶିଷ୍ଟ ସ୍ୱର୍ଗପ୍ରାପ୍ତି ପାଇଁ ସେମାନେ କ'ଣ କରୁଛନ୍ତି। ଯେତେବେଳେ ପିତୃପୁରୁଷଙ୍କୁ ଗୋଟିଏ ଦିନ ହୁଏ, ସେତେବେଳେ ମର୍ତ୍ତ୍ୟଲୋକରେ ମାନବକୁ ଗୋଟିଏ ବର୍ଷ ହୁଏ। ତେଣୁ ସେଇଥିପାଇଁ ଆମକୁ ଗୋଟିଏ ବର୍ଷ ସମୟ ମିଳିଲା। ସେଥିପାଇଁ ଆମେ ପ୍ରତ୍ୟେକ ମାସରେ ଶ୍ରାଦ୍ଧ ଏବଂ ଦାନ, ଅନ୍ନ ଦାନ କିମ୍ବା ଜଳ ଦାନ କିମ୍ବା ପ୍ରତ୍ୟେକ ଆତ୍ମାର ସଦ୍ଗତି ପାଇଁ ଆମେ ବିଭିନ୍ନ ପ୍ରକାର ଦାନ ଧର୍ମ କରିଥାଉ। ତା ଭିତରେ ଯଜ୍ଞ, ଗୀତା ଯଜ୍ଞ ମଧ୍ୟ କରିଥାନ୍ତି। ସମସ୍ତେ ତ ପାରନ୍ତି ନାହିଁ, ଯେଉଁମାନେ ପାରନ୍ତି ସେମାନେ ଗୀତା ଯଜ୍ଞ କରନ୍ତି। କିନ୍ତୁ ଅନ୍ନଯଜ୍ଞ, ଆତ୍ମଯଜ୍ଞ, ଘୃତଯଜ୍ଞ ଏସବୁ ବିଧାନ ଅଛି। ତେଣୁ ତା ପାଇଁ ସେମାନେ ଆଜି ଗୀତା ଯଜ୍ଞ କଲେ ଆତ୍ମାର ସଦ୍ଗତି ପାଇଁ, ପିତୃଣା ତାରଣାର୍ଥାୟ। ସେଥିପାଇଁ ଆଜି ତାଙ୍କର ବାର୍ଷିକ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଗୀତା ଜ୍ଞାନ ଯଜ୍ଞ କରାଗଲା ପିତୃଣା ତାରଣାର୍ଥାୟ।
ବର୍ତ୍ତମାନ ଆମେ ଯିବା, ଆମର ଯିଏ ଆଚାର୍ଯ୍ୟ ଥିଲେ ନିଶାକର ଆଚାର୍ଯ୍ୟ, ସେ ତ ଆମକୁ କହିବେ ଟିକେ ଯେ ପୂଜାର ଯେ ସବୁ ଏଇ ଯେ ଜଣେ ଜିଜ୍ଞାସୁ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରିଥାଏ। ତେଣୁ ମୁଁ ବି ଜଣେ ଜିଜ୍ଞାସୁ ହିସାବରେ ତାଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଏସବୁ ମଣ୍ଡଳ ବିଷୟରେ ଆମକୁ ଏଇ ପୂଜାର ବିଧି ବିଷୟରେ ଟିକେ ଆମକୁ ଜଣାଇବେ। ସେ ଯେ ସେଠି ଭଦ୍ରମଣ୍ଡଳ, ରୁଦ୍ରମଣ୍ଡଳ ଏ ବିଷୟରେ ମୋର ବି ଧାରଣା ନାହିଁ, ବୋଧେ ବି ଆପଣମାନଙ୍କ ପାଖରୁ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ମୋ ଦ୍ୱାରା ଆପଣମାନେ ବି ଜାଣିପାରିବେ।
ଆଜି ଅଶ୍ୱିନୀ ବାବୁଙ୍କର ପିତାଙ୍କର ଏକ ବାର୍ଷିକ ଦିବସ, ଶ୍ରାଦ୍ଧ ଦିବସ। ଏହି ଦିବସରେ ଆମେ ଗୀତା ଯଜ୍ଞ କରିଥିଲୁ। ସେ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ତିନି ଜଣ ପୁରୋଧା ଆସି ଗୀତା ଯଜ୍ଞରେ ଉପସ୍ଥିତ ହୋଇଥିଲୁ। ରୁଦ୍ରମଣ୍ଡଳରେ ମହାରୁଦ୍ରଙ୍କ ପ୍ରୀତ୍ୟର୍ଥରେ ପୂଜା ଅର୍ଚ୍ଚନା, ଆବରଣ ଉପଚାର ଆଦି କର୍ମ କରାଯାଏ। ଭଦ୍ରମଣ୍ଡଳରେ ଭଦ୍ରାସୀନ ରଘୁନାଥ ନାରାୟଣଙ୍କର ପୂଜା ଅର୍ଚ୍ଚନା, ଆବରଣ ଉପଚାର ଆଦି ପୂଜା କରାଯାଏ। ଦଶ ଦିଗପାଳରେ ଦଶ ଦିଗପାଳଙ୍କୁ ପୂଜା କରାଯାଏ। ନବଗ୍ରହରେ ସାଧିବତ ପ୍ରତ୍ୟାଧିପତ ସହିତ ନବଗ୍ରହଙ୍କୁ ଅର୍ଚ୍ଚନା କରାଯାଏ। ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ ଏହି ତିନି ଜଣଙ୍କୁ ମଧ୍ୟ ଅର୍ଚ୍ଚନା କରାଯାଏ। ତନ୍ମଧ୍ୟେ ବ୍ରହ୍ମା, ଅନ୍ୟାନ୍ୟ ଘଟେ ନାରାୟଣ, ଗଣପତି ଆଦି ପଞ୍ଚଦେବତା ପୂଜା ହବନ କର୍ମ ସହିତେନ ଯଜ୍ଞ କର୍ମ କରାଯାଇଥାଏ। ପିତୃଙ୍କର ବୈକୁଣ୍ଠ ପ୍ରାପ୍ତି କାମନାୟାର୍ଥ ପାଇଁ ଏହି ଯଜ୍ଞ କରାଯାଇଥିଲା। ଏହି ଯଜ୍ଞରେ ଅଶ୍ୱିନୀ ବାବୁ କୃତାର୍ଥ ହୋଇଛନ୍ତି ଏବଂ ବ୍ରାହ୍ମଣମାନଙ୍କ ପାଖରୁ କିଛି ମତ ନେଇଛନ୍ତି।
ଧନ୍ୟବାଦ ଦେବି ଆମର ଆଚାର୍ଯ୍ୟ ବାବୁଙ୍କୁ। ବର୍ତ୍ତମାନ ଆମକୁ ଡାକିବି ଆମର ଯିଏ ହେଉଛନ୍ତି ମୋର ଜଣେ ସମୁଦି, ପ୍ଲସ୍ ଇଏ ଗୀତା ପାଠ କରୁଥିଲେ ଆମର ଯେ 12 ମାସରେ 12ଟା ବି ସେ ଆସିକି ଏଠି ସେ ଆମମାନଙ୍କୁ ଦେଇଛନ୍ତି, ଶ୍ରାଦ୍ଧ ଦେଇଛନ୍ତି ବାପାଙ୍କ ଉଦ୍ଦେଶ୍ୟରେ। ତ ମୁଁ ତାଙ୍କ ପାଖରୁ ଜାଣିବି ଏ ଯେ ଶ୍ରାଦ୍ଧ ଆମେ ଦେବା, ଶ୍ରାଦ୍ଧ କ'ଣ ପାଇଁ ଦେବା ଆମେ? ଜଣେ ସେ ତ ବାପା ଥିଲେ ମୋର, ସେ ତ ଏକ୍ସପାୟାର୍ଡ଼ କରିଗଲେ, ଆଜି ବର୍ଷିକିଆ ହେଲା, ବର୍ଷିକିଆରେ କ'ଣ ହେଲା?
ମୋର ବନ୍ଧୁ ଶ୍ରୀଯୁକ୍ତ ଅରୁଣ ଆଚାର୍ଯ୍ୟ ସେ କହିଲେ ଯେ ଗୋଟେ ଦିନ ଯମାଳୟରେ ଯଦି ଗୋଟେ ଦିନ ଯାଏ, ତାହେଲେ ଆମର ମର୍ତ୍ତ୍ୟରେ ସେଇଟା 12 ମାସ ଯାଏ ବା 13 ମାସ ଯାଏ।
ମଳ ଥିଲେ ସେଇଟା 13।
ମଳ ଥିଲେ 13 ମାସ ହୁଏ। ସୁତରାଂ ଶ୍ରାଦ୍ଧ ଶ୍ରଦ୍ଧାରେ କରାଯାଏ, କେହି କରୁ ଇଚ୍ଛା ନ କରୁ।
ସେପଟକୁ ପଳେଇ ଯା।
ଦ୍ୱିତୀୟ କଥା ହେଲା ଗୀତା ଯଜ୍ଞ। ଗୀତାଶ୍ରୟ ଅହଂ ତିଷ୍ଠାମି ଗୀତା ମେ ଚତମଂ ଗୃହಂ ଗୀତା ଜ୍ଞାନ ଉପାଶ୍ରିତଂ ତ୍ରିଲୋକାନ ପାଳୟାମ୍ୟହମ୍। ଭଗବାନ ବିଷ୍ଣୁ କହିଛନ୍ତି ଯେ ଗୀତାର ଆଶ୍ରୟରେ ମୁଁ ରହିଛି, ଗୀତା ଆଶ୍ରୟରେ ମୁଁ ତିନି ଲୋକ ପାଳନ କରୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଯେଉଁ ବ୍ୟକ୍ତି ପାଇଁ ଆମେ କରୁଛୁ ଏଟାକୁ, ଯେଉଁ ପାଳନ କରୁଛୁ, ସେ ଲୋକ ସେ ଏଇ ମର୍ତ୍ତ୍ୟରେ ଥିଲା, ଏ ତ୍ରିଲୋକ ଭିତରେ ଥିଲା। ଏବେ ବି ଆମେ ଯାହାକୁ ପ୍ରେତାତ୍ମା ବୋଲି କହୁଛୁ କିମ୍ବା ଆତ୍ମା ବୋଲି କହୁଛୁ, ସିଏ ବି ବର୍ତ୍ତମାନ ଏଇ ତ୍ରିଲୋକ ଭିତରେ ଯେଉଁଠି ହେଲେ ଯେ ଅଛନ୍ତି। ସୁତରାଂ ତାଙ୍କର ଲକ୍ଷ୍ୟ ଯେ ମୋ ପୁଅ ମୋ ପାଇଁ କିଛି ଗୋଟେ କରୁ, 3 ଜଣ ଥାଆନ୍ତୁ ବା 5 ଜଣ ଥାଆନ୍ତୁ, ସେମାନେ କିଛି ଗୋଟେ କରନ୍ତୁ। ସୁତରାଂ ଗୀତା ଯଜ୍ଞ କଲେ ତାଙ୍କର ସ୍ୱର୍ଗତ ପ୍ରାପ୍ତି ହୁଏ, ମୋକ୍ଷ ପ୍ରାପ୍ତି ହୁଏ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆମର ସିଏ ସମୁଦି କମଳା ମୋ ସମୁଦିକି। ଯାହା ହଉ ଆମର ଅରୁଣ କୁମାର ଆଚାର୍ଯ୍ୟ ନନା ଆଉ ପ୍ଲସ୍ ନିଶାକର ନନା ପ୍ଲସ୍ ସମସ୍ତେ ଆପଣମାନଙ୍କୁ ଟିକେ ଗୀତା ଯଜ୍ଞ ବର୍ଷିକିଆ ବିଷୟରେ ସମ୍ୟକ ଧାରଣା ଦେଲେ। ଆଉ ଆପଣମାନେ ବି ଜାଣିପାରିଥିବେ ଗୀତା ଯଜ୍ଞ ଦ୍ୱାରା କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ। ଜୟଜଗନ୍ନାଥ।